ହେଇଗଲା କାମ।
Staff, media friends, and all block functionaries and all staffs and my dear job seekers and respected all PIs and direct recruiters. ସମସ୍ତଙ୍କୁ ମୁଁ ଆଜି ଏହି ବ୍ଲକ ସ୍ତରୀୟ ନିଯୁକ୍ତି ଏବଂ ନିଯୁକ୍ତି ଭିତ୍ତିକ ପରାମର୍ଶ ମେଳାକୁ ସ୍ୱାଗତ ଜଣାଉଛି। ଆମ୍ଭେମାନେ ଆଜି ଆମମାନଙ୍କର ଯେଉଁ ନିଯୁକ୍ତିର ସୁଯୋଗ ପାଇଁ ଆମେ କାହାକୁ ଖାତିର କରିନାହିଁ। ଏଭଳି ପରିସ୍ଥିତିରେ ଆମେ ଧୈର୍ଯ୍ୟର ସହ ଏ ମିଟିଂଟି ଆମେ ପରିଚାଳନା କରୁଛେ, ନିଯୁକ୍ତି ମେଳା ପରିଚାଳନା କରୁଛେ। ସେଥିପାଇଁ ସମସ୍ତ ନିଯୁକ୍ତି ଦାତାମାନଙ୍କୁ ଏବଂ ପିଲାମାନଙ୍କୁ ମୋର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ ବିଶେଷ ବିଶେଷ ଭାବରେ ଧନ୍ୟବାଦ। ଏବଂ ବ୍ଲକ ପ୍ରଶାସନ ଯେଭଳି ଭାବରେ ସହଯୋଗ କରି ଏକ ଆଡଭର୍ସ ପରିସ୍ଥିତିରେ ଏ ତାର ଧନ୍ୟବାଦ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମମାନଙ୍କ ଗହଣରେ ବର୍ତ୍ତମାନ 22ଟି ଗୋଟି କମ୍ପାନୀ ଉପସ୍ଥିତ ଅଛନ୍ତି। ସେମାନେ ବିଭିନ୍ନ ଷ୍ଟଲରେ ତାଙ୍କର ଆବଶ୍ୟକତା ଅନୁଯାୟୀ। ଆଗ ତମ ନାଁଟା ପଞ୍ଜୀକରଣ କରିକି ଯିବ। ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ପରେ କିନ୍ତୁ ନାଁ ରେଜିଷ୍ଟ୍ରେସନ କରିପାରିବେ।
ମେଳା ଅବସରରେ ଆମ ବ୍ଲକ ପ୍ରଶାସନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକାବାଲି ମହୋଦୟ, ଆମ ବିପିଏମ୍, ଆମ କନ୍ଧମାଳ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଅଫିସର ତଥା ବିଭିନ୍ନ ବିଭାଗରୁ ଆସିଥିବା ଆମର ବିଭାଗୀୟ ଅଧିକାରୀମାନେ, ଯାହା ଆମର PI।
ଟିକାବାଲି ବ୍ଲକର ଅଧ୍ୟକ୍ଷ ମହୋଦୟ, District Employment Officer sir, officer sir ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକାବାଲି ଏବଂ ଆପଣ ଗହଣରେ ଉପସ୍ଥିତ ଥିବା ସମସ୍ତ PI ବନ୍ଧୁଗଣ ଆଉ ମୋର ଆଜିକାର ଏଇ ଯେଉଁ ଜବ୍ ମେଳାଟିକୁ, ନିଯୁକ୍ତି ମେଳାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ଏବଂ ତାଙ୍କୁ ଏଠିକି ଆଣିବାକୁ ଯେଉଁ ସହଯୋଗ କରିଛନ୍ତି ମୋର MBK, CRP, media ବନ୍ଧୁ, ମୋର ସହଯୋଗୀ BPM sir, PA sir, Nikhil ବାବୁ, BPC, ମୋର ଡାଟା ଏଣ୍ଟ୍ରି ଅପରେଟର, ମୋର ସମସ୍ତ ଅଫିସ ଷ୍ଟାଫ୍ ଏବଂ ଉପସ୍ଥିତ ଥିବା ଅନ୍ୟାନ୍ୟ ଜ୍ଞାନୀ ଗୁଣୀ ସମସ୍ତଙ୍କୁ ଏହି ସୁଯୋଗର ଉପଭୋଗ କରନ୍ତୁ ଏବଂ ସମସ୍ତ ଷ୍ଟଲରେ ଯେଉଁଠି ଆପଣଙ୍କ ଯୋଗ୍ୟତା ଯେଉଁଠି ଖାପ ଖାଉଛି, ସେଠି ଆପଣ ତା ସହିତ ଟାଇ ଅପ୍ ହୁଅନ୍ତୁ। ରିକ୍ୱାୟାର୍ଡ ଡକୁମେଣ୍ଟ ଯାହା ଦରକାର ଅଛି, ଆପଣ ଭବିଷ୍ୟତରେ ଆମେ ଆଗାମୀ ଦିନରେ ଆମ ପାଖକୁ ପଠାଇଲେ ଆମେ ସେ ଡକୁମେଣ୍ଟ ପଠାଇଦେବୁ। ଏବଂ ସବୁ ଶେଷରେ ସମସ୍ତଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ହେଇଛି। ଆପଣମାନେ କେହି
ସେ କହିଛନ୍ତି ତ ଦେଖନ୍ତୁ, ଆପଣମାନ ଭିତରେ ଅନେକ ସବୁ ପ୍ରତିଭା ରହିଛି। ତ ଆପଣ ନିଜର ପ୍ରତିଭାକୁ ଆପଣମାନଙ୍କୁ ଚିହ୍ନିବାକୁ ପଡ଼ିବ। ବହୁତ ସମୟରେ ଏମିତି ହେଇଯାଉଛି, ଆମର ସବୁ ପିଲାମାନେ ପାଠ ପଢ଼ା ଅଧା ରହିଯାଉଛି କୌଣସି କାରଣବଶତଃ, ଘରୋଇ ସମସ୍ୟା ହଉ, ସ୍ୱାସ୍ଥ୍ୟଗତ ସମସ୍ୟା ହଉ କି କୌଣସି ଅର୍ଥାଭାବ ହଉ। ତ ସେମାନେ ତାଙ୍କର କ୍ୟାରିୟର ବନେଇବା ପାଇଁ ବା ତାଙ୍କର ଭବିଷ୍ୟତ ବନେଇବା ପାଇଁ ତାଙ୍କ ପାଖରେ ସେଇ ସହାୟତା କରୁଛନ୍ତି। ଆମର ଭବିଷ୍ୟତ କାମନା କରିକି ଏହି ନିଯୁକ୍ତି ମେଳାଟା ଆପଣମାନଙ୍କ ପାଇଁ ଆଜି ଏଠାରେ ଆୟୋଜିତ ହେଇଛି ଏବଂ ଆପଣମାନେ ନିଷ୍ଠାର ସହିତ
ଷ୍ଟେଟ୍ ମ୍ୟାନେଜର ଆସିକି ଉପସ୍ଥିତ ଅଛନ୍ତି। ଆଦିତ୍ୟ ବିର୍ଲାର ଗୋଟେ ଫ୍ୟାକ୍ଟ୍ରି ଆମର ଦେଖିବେ ରସୁଲଗଡ଼ରେ ଖୋଲାଯାଇଛି ଏବଂ ସେଠି ତାଙ୍କର ମ୍ୟାନେଜର ଉପସ୍ଥିତ ଅଛନ୍ତି। ମାନେ ଚାହୁଁଛନ୍ତି, ସେମାନେ ଜିକେ ଆସୋସିଏଟ୍ ସହିତ କଣ୍ଟାକ୍ଟ କରନ୍ତୁ। ତାପରେ ଅଛନ୍ତି ୟଙ୍ଗ ବ୍ରାଣ୍ଡ ଆପାରେଲ ଏସମ ଟ୍ରେଡରେ ତାଙ୍କର ବାଙ୍ଗାଲୋରରେ ପୋଷ୍ଟିଂ।
ଏବଂ ଏଇଟ୍ ପାସ୍, ତାଙ୍କର 10,233 ଟଙ୍କା। ତାପରେ ସୀମା ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, ଯେଉଁକି ITI polytechnic ପିଲାଙ୍କ ପାଇଁ ଗୋଟେ ଗୋଲ୍ଡେନ୍, କଣ୍ଟାକ୍ଟ କରନ୍ତୁ। ଏବଂ ଯେଉଁ ITI polytechnic ପିଲାମାନେ ଆସିନାହାନ୍ତି, ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କ ଘରେ ଯେଉଁ ITI polytechnic ପିଲାମାନେ ପାସ୍
ଅଭି କେତେ +2? ହଁ, +3 ସରୁଛି ତ, +2 ଲେଖା।
ହଁ, ଆଗ ବୁଝିବ ନା।
ଚାଲେ ଆଗ ସିଆଡ଼େ। ବଡ଼ ବଡ଼ ସପିଂ ମଲ୍ ଗୁଡ଼ାକରେ ରହିବ। ହଁ, ଓଡ଼ିଶା ଭିତରେ ଚାହିଁଉଛନ୍ତି ମାନେ ଏଇଟାରେ ରହିବ। ଦେଖ, ଦେଖିଲ ନା ନାଇଁ? ପିଲାମାନେ ସପିଂ ମଲ୍ରେ ଯାଉଛନ୍ତି, ଯାଇକି ପ୍ରାକ୍ଟିକାଲ କରୁଛନ୍ତି। ହେଲା, ବିଗ୍ ବଜାର ଏଇଟା ଭୁବନେଶ୍ୱରରେ। ଭୁବନେଶ୍ୱରରେ ରହିବ, କମ୍ପ୍ୟୁଟର ଯାବତୀୟ ଜିନିଷରେ ବଢ଼ିଆ ପାଠ ପଢ଼ା ବଢ଼ିଆ।
ହଲ୍ ଅଛି ସେଇଠୁ ସାର୍। ଆଙ୍କର ଜବ୍ କାର୍ଡ ନମ୍ବରଟା ପଡ଼ିନି ସାର୍, କଣ?
ଜବ୍ କାର୍ଡ କିଛି ଦରକାର ନାହିଁ।
ନମ୍ବରଟା ମାଗିଛି ସାର୍ ସେଠି।
ଆଉ ଛାଡ଼ିଦିଅ। ଯାହା
ଫର୍ମ ଦେଲ ତ, ଫର୍ମ ଦେଇକି ସେପଟେ ପଠେଇ ଦିଅ।
ଆଧାର କାର୍ଡ।